ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବିଧାନସଭାରେ ଆଗତ ହୋଇଥିବା ଧନ୍ୟବାଦ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ରାଜ୍ୟର ବିକାଶ ପାଇଁ ତାଙ୍କ ସରକାର ବଦ୍ଧପରିକର। କେନ୍ଦ୍ର ସରକାର ଗଠନମୂଳକ ସହଯୋଗ କରିବେ ବୋଲି ସେ ଆଶା ବାନ୍ଧିଛନ୍ତି। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିରୋଧୀ କଂଗ୍ରେସ ଅଭିଯୋଗ କରିଛି, ରାଜ୍ୟପାଳଙ୍କ ଅଭିଭାଷଣ ସତ୍ୟ ଓ ତଥ୍ୟ ଉପରେ ଆଧାରିତ ନୁହେଁ। ସେପଟେ ମୁଖ୍ୟ ବିରୋଧୀ ବିଜେପି କହିଛି, ରାଜ୍ୟପାଳ ପରୀ ରାଇଜର କାହାଣୀ ଶୁଣାଇବା ପରି ଅଭିଭାଷଣ ରଖିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପାଞ୍ଚଟି ସର ସୂତ୍ର କହିଛନ୍ତି।
ନୂଆ ଓଡ଼ିଶା ଗଠନରେ ଗତ ସରକାରର ଅଭିଜ୍ଞତା ଏବଂ ନୂଆ ସରକାରଙ୍କ ଲକ୍ଷ୍ୟ ସମ୍ପର୍କରେ ରାଜ୍ୟପାଳ ରଖିଥିବା ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ମତ ରଖିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଦାରିଦ୍ର୍ୟ ଦୂରୀକରଣ, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ, କୃଷି ଓ କୃଷକର ବିକାଶ, ମହିଳା ସଶକ୍ତିକରଣ ଏବଂ ସ୍ମାର୍ଟ ସିଟି ଗଠନ ଭଳି ପ୍ରମୁଖ ପ୍ରସଙ୍ଗ ଉପରେ ରାଜ୍ୟପାଳଙ୍କ ଭାଷଣ ଏବଂ ରାଜ୍ୟ ସରକାରଙ୍କ ଟାର୍ଗେଟ ସମ୍ପର୍କରେ ଗୃହରେ ସୂଚନା ଦେଇଛନ୍ତି ବିଜେଡି ବିଧାୟକ।
ଓଡ଼ିଶାରେ ବର୍ତ୍ତମାନ ବିରୋଧୀ ଦଳର ଯେଉଁ ଭୂମିକା, ସେ ଭୂମିକା ସମ୍ପର୍କରେ ଆମେ ଯେମିତି ଆମର ଅହଙ୍କାର ସମ୍ପର୍କରେ ସଚେତନ ହେଉଛୁ, ଓଡ଼ିଶାର ବିରୋଧୀ ଦଳ ମଧ୍ୟ ତାଙ୍କ ଭୂମିକା ସମ୍ପର୍କରେ ସଚେତନ ହେବା ଦରକାର। ଆଉ ବିକାଶ ପାଇଁ ସମସ୍ତେ ତ ବିକାଶ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ସବୁ ଦଳ କହୁଛି, ବିକାଶର ପରିଭାଷା ପ୍ରାୟ ସମସ୍ତଙ୍କ ପାଇଁ ସମାନ।
ମୁଖ୍ୟମନ୍ତ୍ରୀ ଦେଇଥିବା ପାଞ୍ଚଟି ଆହ୍ୱାନ team work, transparency, transformation, technology ଏବଂ ଟାଇମ୍ ସହ ଓଡ଼ିଆରେ ପାଞ୍ଚଟି ସ କଥା କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସହଯୋଗ, ସ୍ୱଚ୍ଛତା, ଶିଳ୍ପବିଦ୍ୟା ଓ ବିଜ୍ଞାନ, ସଂସ୍କାର, ସମୟ। ରାଜ୍ୟପାଳଙ୍କ ଅଭିଭାଷଣ ଆଧାରରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଖଣ୍ଡପଡ଼ା ବିଧାୟକ ଗୃହରେ ସୂଚନା ରଖିଥିବା ବେଳେ ବିରୋଧୀ କିନ୍ତୁ ଚିରାଚରିତ ଢଙ୍ଗରେ ସମାଲୋଚନା କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣ ସତ୍ୟ କିମ୍ବା ତଥ୍ୟ ଉପରେ ଆଧାରିତ ନଥିଲା। ଅନୁରୂପ ଢଙ୍ଗରେ ବିଜେପି ବିଧାୟକ କହିଛନ୍ତି, ରାଜ୍ୟପାଳଙ୍କ ମୁହଁରେ ପରିରାଇଜର କାହାଣୀ ଶୁଣାଇଛନ୍ତି ରାଜ୍ୟ ସରକାର।
ଅଭିଭାଷଣରେ ଯାହା ସବୁ ଲେଖାଯାଇଛି ତା ତଥ୍ୟ ଉପରେ ଆଧାରିତ ନୁହେଁ, ତା ସମ୍ପୂର୍ଣ୍ଣ ଅସତ୍ୟ ଏବଂ ଜଣାପଡ଼ୁଛି ସତେ ଯେମିତି ରାଜ୍ୟ ସରକାର ଦିବା ସ୍ୱପ୍ନ ଦେଖୁଛନ୍ତି ଏବଂ ତାଙ୍କର ସେ ଦିବା ସ୍ୱପ୍ନ ମାନ୍ୟବର ରାଜ୍ୟପାଳଙ୍କ ମୁହଁରୁ ଗୃହରେ କୁହାଇବା ପାଇଁ ସେ ଚାହିଁଛନ୍ତି।
ଲିଟରାରୀ ଅର୍ଣ୍ଣାମେଣ୍ଟାଲ ବୋଲି ମୁଁ ଭାବେ, ଆଳଙ୍କାରିକ ସାହିତ୍ୟ ବୋଲି ମୋତେ ଲାଗୁଛି। ଏବଂ ସରକାର ଦଳର ସଭ୍ୟମାନେ ଯିଏ ଧନ୍ୟବାଦ ଅର୍ପଣ କରୁଛନ୍ତି, ମୋତେ ଲାଗୁଛି as if I am in a platonic state. ଗୋଟେ ପରିରାଜ୍ୟର ପରିକଳ୍ପନା ଯାହା, ରାଜ୍ୟପାଳଙ୍କ ଅଭିଭାଷଣ ସେଇଭଳି ମୋତେ ଲାଗୁଛି।
ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ବିରୋଧୀଙ୍କ ସମାଲୋଚନା ଭିତରେ କିନ୍ତୁ ରାଜ୍ୟ ସରକାର କୃଷି କଲ୍ୟାଣ ଜରିଆରେ ଦାରିଦ୍ର୍ୟ ଦୂରୀକରଣ, ବିନା ସୁଧରେ 1 ଲକ୍ଷ ଯାଏଁ କୃଷି ଋଣ, ଏସ୍ଏଚ୍ଜି ମହିଳାଙ୍କୁ 5 ଲକ୍ଷ ଯାଏଁ ବିନା ସୁଧରେ ଋଣ, ଜଳସେଚନ ବିକାଶ ପାଇଁ ଅତିରିକ୍ତ 50,000 କୋଟି ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।